ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟାରେ ସାଙ୍ଗମାନେ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭକାମନା ଜଣାଇ ଆଜି ଆରମ୍ଭ କରୁଛୁ ମଜାଦାର ଢଗ ଧମାଲ ପ୍ରଶ୍ନ, ଯେ କି ଆଜି ଗୋଟିଏ ପ୍ରଶ୍ନ ଅଛି ସାଙ୍ଗମାନେ, ରାମାୟଣରୁ ପଚାରିବି, ଅନ୍ୟଟି ପଚାରିବି ମହାଭାରତରୁ। ସାଙ୍ଗମାନେ, ଭଲ ଭାବରେ ଦେଖି ନିଅନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ଭାଉଜ ସାଥେ ଆମର କୁନି ପୁଅକୁ ପାଠ ପଢ଼ାଉଛନ୍ତି। ଏଇ ସମୟ ଭିତରେ ରାମାୟଣରୁ ମହାଭାରତରୁ ଭାଉଜଙ୍କୁ ଦୁଇଟି ପ୍ରଶ୍ନ ରଖିବି। ସାଙ୍ଗମାନେ, ଭାଉଜ ଯଦି ଏ ପ୍ରଶ୍ନର ଉତ୍ତରଟି ନ କହିପାରିଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣମାନେ ଲେଖିଦିଅନ୍ତୁ, ଆମେ ଜାଣିମୁ ଆପଣମାନେ ଆମର ବେଷ୍ଟ ଫ୍ରେଣ୍ଡ। କେବେ ହେଲେ ଆମ ଭିଡ଼ିଓକୁ ଦେଖି ବିନା କମେଣ୍ଟରେ ଛାଡ଼ୁନାହାନ୍ତି। ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ, କେବେ ହେଲେ ଅବହେଳା ନ କରି ପ୍ଲିଜ୍ ଆମ ପାଇଁ ଟିକିଏ ଏତିକି କରନ୍ତୁ। ଆପଣମାନଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ସାଙ୍ଗମାନେ, ସମୟ ତ ଅଧିକା ହେଇଲାଣି, ଭାଉଜ ପାଠ ପଢ଼ାଉଛନ୍ତି। ଏଇ ସମୟ ଭିତରେ ଭାବିନେଲି ଆଜି ଢଗ ଧମାଲ ପ୍ରଶ୍ନ ପଚାରିବି। ଦେଖନ୍ତୁ ସାଙ୍ଗମାନେ, ମୋ କୁନି ପୁଅଟି ଆପଣମାନଙ୍କୁ କେମିତି କହୁଛି, ହ୍ୟାଲୋ ଗାଇସ୍। ଆପଣମାନେ ଶୁଣନ୍ତୁ, ଆପଣମାନେ ଶୁଣିପାରିଥିବେ ଆମ କୁନି ପୁଅଟି କେତେ ସୁନ୍ଦର ଭାବରେ ପାଠ ପଢ଼ୁଛି ଏବଂ ଆପଣମାନଙ୍କୁ କହୁଛି। ସାଙ୍ଗମାନେ, ସମୟ ଅଧିକା ହେଇଗଲାଣି, ତାହେଲେ ରାମାୟଣ ପ୍ରଶ୍ନଟି ସର୍ବପ୍ରଥମେ ଷ୍ଟାର୍ଟ କରିବି। ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ, ଉତ୍ତରଟି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭାଉଜ, ଏ ସ୍ୱାଗତିକା ଭାଉଜ, ଟିକେ ଆମ ଆଡ଼େ ଟିକେ ଦେଖ। ଆଁ? ଭଲ କି ଶୁଣ, ରାମାୟଣରୁ ହେଲା। କହିଲ ଦେଖି, ଆଜିର ପ୍ରଶ୍ନ ରାମାୟଣରୁ। ରାମାୟଣ ଅନୁସାରେ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ କିଏ ଦେଇଥିଲେ? ସାଧା ପ୍ରଶ୍ନଟି ଅବଶ୍ୟ ରଖିଛି। ଭାଉଜ ଜାଣିଛନ୍ତି କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ ଚାରୋଟି ଅପସନ୍ ଚାହିଁଲେ ମୁଁ ଦେବି, କିନ୍ତୁ ସେ ଚାରୋଟି ଅପସନ୍ରୁ ଭାଉଜ ଆମର ବାଛିବେ। ଯଦି ଭାଉଜ ନ କହିପାରିଲେ ଆପଣମାନେ ଲେଖିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଜାଣିଥିବେ, ଏ ଭରସା ଅଛି, ଆପଣମାନେ ଲେଖିଦେବେ। ପ୍ରଶ୍ନଟି ଥିଲା, ରାମାୟଣ ଅନୁସାରେ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ କିଏ ଦେଇଥିଲେ? କୌଶଲ୍ୟା, ସୁମିତ୍ରା, କୈକେୟୀ, ମନ୍ଥରା। ଏଇ ଚାରୋଟିରୁ ଭାଉଜ ଆମର ବାଛି କହିବେ। ସାଙ୍ଗମାନେ, ଭାଉଜ ଆଜି ଯଦି ହାରିଯିବେ ଭଲ ଲାଗିବନି, ତଥାପି କ'ଣ କରାଯିବ? ରାମାୟଣ ଅନୁସାରେ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ କିଏ ଦେଇଥିଲେ? କୌଶଲ୍ୟା, ସୁମିତ୍ରା, କୈକେୟୀ, ମନ୍ଥରା। ଏ ଚାରୋଟିରୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜ ଜାଣିଛନ୍ତି, କହିବେ ନାହିଁ, କାରଣ କହିଦେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ନାହିଁ। ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟ ତ ନିହାତି ଆବଶ୍ୟକ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଆମର ପାଠ ପଢ଼ାଉଛନ୍ତି। ଏଇ ସମୟରେ କିଛି ଶିଖିଲା ଭଳି ଭିଡ଼ିଓ ମୁଁ ଭାଉଜଙ୍କୁ ପଚାରିଲି, କିଛି ଆପଣମାନେ ଜାଣନ୍ତୁ, କିନ୍ତୁ ଏଇଭଳି ମଜାଦାର ଢଗ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏଥିରେ କିଛି ଶିଖିବା, ଜାଣିବା। ତ ସାଙ୍ଗମାନେ, ଏ ପ୍ରଶ୍ନଟି ଆପଣମାନଙ୍କ ମନକୁ ଛୁଇଁଲା କି ନାହିଁ ନିଶ୍ଚିନ୍ତ ଜଣାଇବେ, କିନ୍ତୁ ପ୍ଲିଜ୍ ଗୋଟିଏ କମେଣ୍ଟ ଆମ ପାଇଁ ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଆମେ ଦେଖୁଛୁ ସାଙ୍ଗମାନେ, ଆପଣମାନେ ସପୋର୍ଟ କରୁଛନ୍ତି। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖିବାର ସୁଯୋଗ ନିଅନ୍ତୁ। ସାଙ୍ଗମାନେ, ଭାଉଜଙ୍କୁ ଟିକେ ଦେଖେଇଦେବା। କୁହ, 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 କୁହ। ଜାନି ଜାନି, କୋଉଠିକି ଯାନି। ଆ ଆ ଏଇ ରଖିଥା। ହଁ, ପ୍ରଶ୍ନର ଉତ୍ତର ଦଉନୁ। ହ୍ୟାଲୋ ଗାଇସ୍ କ'ଣ କହିବୁ? ଜୟ ଜଗନ୍ନାଥ। ହଁ, ଭାଉଜ ଆମର କହିବେ ନାହିଁ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖି ଦିଅନ୍ତୁ। ଆପଣମାନଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ପ୍ରଶ୍ନଟି ଥିଲା, ଆଉ ଥରେ କହିଦେଉଛି, ମହାଭାରତରେ ଏକମାତ୍ର କିଏ ଥିଲେ ଯିଏ ଶ୍ରୀକୃଷ୍ଣ ନା? ଏଟା ମହାଭାରତ ପ୍ରଥମ, ମାନେ ପ୍ରଥମ ଢଗ ପ୍ରଶ୍ନ ସରିଯାଇଛି। ଏବେ ସେକେଣ୍ଡ ଢଗ ପ୍ରଶ୍ନଟି ହେଲା ଆପଣମାନଙ୍କ ପାଇଁ ମହାଭାରତରୁ। ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ। ମହାଭାରତରେ ଏକମାତ୍ର କିଏ ଥିଲେ ଯିଏ ଶ୍ରୀକୃଷ୍ଣଙ୍କ ମାନେ କ'ଣ ବିଶ୍ୱରୂପ ଦର୍ଶନ କରିଥିଲେ?
କଣ ହେଇଛି, କଣ ହେଇଛି?
ଆଜିର ସେକେଣ୍ଡ ପ୍ରଶ୍ନଟି ହେଉଛି ମହାଭାରତରୁ। ମହାଭାରତରେ ଏକମାତ୍ର କିଏ ଥିଲେ ଯିଏ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ କରିଥିଲେ?
ଦର୍ଶନ କିଏ କରିଥିଲେ? ମୁଁ ଜାଣିଛି, ହେଲେ କହିବି ନାହିଁ ସାଙ୍ଗମାନେ।
ଭୀଷ୍ମ, ଅର୍ଜୁନ, କର୍ଣ୍ଣ, ଦୁର୍ଯ୍ୟୋଧନ। ଭୀଷ୍ମ, ଅର୍ଜୁନ, କର୍ଣ୍ଣ, ଦୁର୍ଯ୍ୟୋଧନ। କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖୋଲା ଅଛି ସାଙ୍ଗମାନେ, କେବେ ହେଲେ ଅବହେଳା କରନ୍ତୁ ନାହିଁ। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ। ସାଙ୍ଗମାନେ, ପ୍ଲିଜ୍ ଗୋଟିଏ କମେଣ୍ଟରେ ଲେଖି ଦିଅନ୍ତୁ। ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଆପଣମାନଙ୍କ ପ୍ରିୟଜନ, ବନ୍ଧୁ ବାନ୍ଧବ, ଭାଇ ଭଉଣୀ, ମଉସା ମାଉସୀ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, କାରଣ ସେମାନେ କିଛି ଶିଖିବାର ସୁଯୋଗ ପାଇବେ। ଯାହା ହଉ ସାଙ୍ଗମାନେ, ଆଜି ଦୁଇଟି ପ୍ରଶ୍ନ ମୁଁ ଭାବିଥିଲି ଯେ କି ଦୁଇଟି ପ୍ରଶ୍ନ ମୁଁ ପଚାରି ଦେଇଛି। ଭାଉଜ ଆମର ଆପଣଙ୍କ ପ୍ରତି ଛାଡ଼ି ଦେଇଛନ୍ତି, ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ଭାଉଜ ଟିକେ ରହୁଛନ୍ତି ସୁପରମ୍ୟାନକୁ ପାଠ ତୁ ସୁପରମ୍ୟାନ।
ସୁପରମ୍ୟାନ।
ଦିଦି କହିଛନ୍ତି ଆମ କୁନି ପୁଅକୁ ସୁପରମ୍ୟାନ, ମାନେ ପାଠରେ ସୁପରମ୍ୟାନ ବୋଲି। ସେଥିପାଇଁ ବହୁତ ଖୁସି ଅଛି ଆମ କୁନି ପୁଅଟି। ସାଙ୍ଗମାନେ, ଆପଣମାନେ ଦେଖିଥିବେ, ସେକେଣ୍ଡ ପ୍ରଶ୍ନଟି ଥିଲା, ଆପଣମାନଙ୍କୁ ଆଉ ଥରେ ମୁଁ କହିଦେଉଛି, ପ୍ଲିଜ୍ ଆପଣମାନେ କମେଣ୍ଟରେ ଲେଖିବେ।
କମେଣ୍ଟ ଆସିବା ପାଇଁ ମୁଁ ଉତ୍ତରଟା ଦେବି।
ଭାଉଜ କହୁଛନ୍ତି, ଆଜିର ମହାଭାରତ ପ୍ରଶ୍ନ ହେଲା, ମହାଭାରତରେ ଏକମାତ୍ର କିଏ ଥିଲେ ଯିଏକି ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ କରିଥିଲେ? ସେ ହେଉଛି ଭୀଷ୍ମ, ଅର୍ଜୁନ, କର୍ଣ୍ଣ, ଦୁର୍ଯ୍ୟୋଧନ। ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖିବାର ସୁଯୋଗ ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସେଇବା। ତାହେଲେ ସାଙ୍ଗମାନେ, ମୋର ତ ଯାହା କହିବା କଥା କହିସାରିଲିନି। ଏବେ ଭାଉଜ ଆପଣମାନଙ୍କ ପାଖରେ କ'ଣ ସବୁ କହୁଛନ୍ତି, କ'ଣ ସେୟାର କରୁଛନ୍ତି, ଆସ ଆମେ ଚାଲିଯିବା ଭାଉଜଙ୍କ ପାଖକୁ। ବୁଲେଇ ଦେବା ଟିକେ, ଭାଉଜଙ୍କ ପାଖକୁ ଚାଲିଯିବା। ତୁ କରିବୁ? ହଉ ହଉ, ତୁ ଯା ପାଠ ପଢ଼େ, ତାପରେ କରିବୁ। ଆମ କୁନି ପୁଅଟି ମଝିରେ ମଝିରେ ଟିକେ ଡିଷ୍ଟର୍ବାନ୍ସ କରିଦେଉଛି, ତଥାପି ତାର ଢଗ ପ୍ରଶ୍ନର ମଜା ବି ନେଉଛି, ଆପଣମାନଙ୍କୁ ମଧ୍ୟ ଜଣାଉଛି। କୁହ ଭାଉଜ, ଭାଉଜଙ୍କ ପାଖକୁ ଟିକେ ଭଲ ଭାବେ ଦେଖେଇଦେବା। ହଁ, କୁହ କୁହ, ସାଙ୍ଗମାନଙ୍କୁ କ'ଣ?
ସାଙ୍ଗମାନଙ୍କୁ କହିବି ଦେଇକି ତ ଏତିକି ମୋର
ରିକ୍ୱେଷ୍ଟ।
ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ବି ମୁଁ ଯୋଉ ଜାଣିଛି ବି, ତମେ ଯୋଉ ପ୍ରଶ୍ନଟା ପଚାରିଲ,
ଭାଉଜ ଜାଣିଛନ୍ତି ସେ ପ୍ରଶ୍ନର ଉତ୍ତରଟି।
ମୁଁ କହିଦେଲେ ତ ତମେ ଯିବ ନା ଖରାପ।
ଆପଣମାନେ କମେଣ୍ଟରେ ଦେବେ ନାହିଁ ବୋଲି ଭାଉଜ ଭାବୁଛନ୍ତି, ସେଥିପାଇଁ କହୁନାହାନ୍ତି। ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ, ଲେଖି ଦିଅନ୍ତୁ। ଆପଣମାନଙ୍କ କମେଣ୍ଟ ଆମ ପାଇଁ ବହୁତ ବହୁତ ମୂଲ୍ୟବାନ। ସାଙ୍ଗମାନେ, ଆପଣମାନେ ସେଇ ଲୋକ ଯେଉଁ ଲୋକ କି ଆମକୁ ଜିରୋରୁ ହିରୋ ବନାଇବାର ସାହାଯ୍ୟ କରିଥାନ୍ତି।
ନା ନା କହିଥିଲା କଣ ହିରୋ।
ଭାଇ କହୁଁ କହୁଁ ଯଦି ପାଟିରେ ପଶିଯାଏ, ଓଲଟା ଭାଉଜ ତାକୁ ରହିଛନ୍ତି ଧରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜିର ପାଠପଢ଼ା ମୁହୂର୍ତ୍ତରେ ଏଇ ସମୟ ଭିତରେ ଢଗ ଧମାଲ ପ୍ରଶ୍ନଟି ମୁଁ ବନାଇଦେଲି। ସାଙ୍ଗମାନେ, କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ଏଇଭଳି ଆମେ ତ ରିଅଲ୍ ଭିଡ଼ିଓ ବନାଉଛୁ, ଏଥିରେ ଆମେ କିଛି ଏଡ଼ିଟିଂ କରୁନା, କିଛି କରୁନା ସାଙ୍ଗମାନେ। ତଥାପି ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମେ ଆଉ ଅଳ୍ପ ବାଟ ଅଛି ଯେ କି $100 ପହଞ୍ଚିବା ପାଇଁ। ଯାହା ହଉ ସାଙ୍ଗମାନେ, ଆପଣମାନଙ୍କ ସହଯୋଗ ଯୋଗୁଁ ଆମେ ପହଞ୍ଚି ଯାଇଛୁ। ବିନା ସହଯୋଗରେ, ଆପଣମାନଙ୍କ ବିନା ସହଯୋଗରେ ଆମେ ଆଗକୁ ଯାଇପାରିବୁନି। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ତାହେଲେ ସାଙ୍ଗମାନେ, ଆଜି ସମୟ ହେଇଗଲାଣି, ଭାଉଜ ଏବେ ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଉତ୍ତରଟି କହୁନାହାନ୍ତି। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରହନ୍ତୁ। ଏଇଭଳି ମଜାଦାର ଢଗ ଧମାଲ ପ୍ରଶ୍ନ, ସାଧାରଣ ଜ୍ଞାନ ସହିତ ଆଧାରିତ ଅନେକ କିଛି ମଜାଦାର ଭିଡ଼ିଓ ଆଣିବୁ। ଆପଣମାନେ ଦେଖିବେ, ମଜା ନେବେ। ଆପଣ ହସିବେ, ଆମେ ହସିବୁ, ସମସ୍ତେ ହସିବା। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।